ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାମ ବନ୍ଦ କରିବା ପାଇଁ ପୋଲାଭରମ ପ୍ରକଳ୍ପର ଯେଉଁ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ, ଆମ ଚିଠିର କୌଣସି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ତାଙ୍କ ପାଖରେ ବିଧିବଦ୍ଧ ଭାବରେ ପହଞ୍ଚି ନାହିଁ ବା ଲିଖିତ ଆକାରରେ ସେମିତି କିଛି ଆମ ପାଖକୁ ପହଞ୍ଚି ନାହିଁ, ଏକରେ। ଦ୍ୱିତୀୟରେ, ଗଣମାଧ୍ୟମରେ ଯେଉଁଟା କଥା ପ୍ରସାରିତ ହେଇଛି କି ଆନ୍ଧ୍ରର ଯେଉଁ ଜଳସେଚନ ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ପ୍ରକଳ୍ପ ବନ୍ଦ ହେବ ନାହିଁ ଏବଂ ଅନ୍ୟମାନେ ତାଙ୍କ ଆନ୍ଧ୍ରର ବିରୋଧୀ ଦଳମାନେ ବିଭିନ୍ନ ରାଜ୍ୟକୁ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାକୁ ଉସ୍କାଉଛନ୍ତି ପ୍ରତିବାଦ କରିବା ପାଇଁ, ତାକୁ ସେ କଡ଼ା ସମାଲୋଚନା କରିଛନ୍ତି ଯେଉଁ କଥାଟା ଯାହାଦ୍ୱାରା ସ୍ପଷ୍ଟ ହୋଇଯାଉଛି କି ଆନ୍ଧ୍ର ଓଡ଼ିଶାର ସ୍ୱାର୍ଥ ପ୍ରତି ନିଶ୍ଚିତ ଭାବରେ ବିମୁଖ ଅଛି ଏବଂ କୌଣସି ପ୍ରକାର ଓଡ଼ିଶା ସ୍ୱାର୍ଥକୁ ସେ ଚାହୁଁନାହିଁ ବା ଅଣଦେଖା କରିବା ପାଇଁ ତାଙ୍କ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛୁ, ସେ ଉପା ସରକାର ହେଉ ବା ଏନ୍ଡିଏ ସରକାର ହେଉ, ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କର ଅନୁରୂପ ସ୍ୱୀକୃତି ଅଛି ଏବଂ ଉପା ସରକାର ସମୟରେ ବି ଅନୁରୂପ ଭାବରେ ତାଙ୍କୁ ପଇସା ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାଙ୍କୁ ପଇସା ଦିଆଯାଇଛି। ତେଣୁ ଆମ ପାଖରେ କେବଳ ଲିଗାଲ୍ ଅପସନ୍ ଛଡ଼ା ଦ୍ୱିତୀୟ ଅପସନ୍ ଆମ ପାଖରେ ମଧ୍ୟ ନାହିଁ। ତେଣୁକରି ଆମର ଯେଉଁ ସଂଗ୍ରାମ ପୋଲାଭରମ ଉପରେ, ସେଇଟା ଜାରି ଅଛି ଏବଂ ଜାରି ରହିବ।